ତ ପିଲେ, ପରିମିତିର 5 ନମ୍ବର କ୍ଲାସ୍ ତଥା ଆମର ଲକଡାଉନ ପିରିୟଡ଼ର 152 ନମ୍ବର କ୍ଲାସ୍କେ ତୁମକୁ ସବୁ ସ୍ୱାଗତ। ତ ଇନୁ ଦେଖମା, ଆଜି ଆମେ କାଲି ତ ଉଦାହରଣ 7 ତକ ସାରିଥିଲା, ତ ଆଜି ଦେଖମା ଉଦାହରଣ 8। ତ ଉଦାହରଣ 8ରେ କାଁ ବୋଲছে? OAXB ବୃତ୍ତକଲାର ଚାପର ଡିଗ୍ରୀ ପରିମାଣ 60 ଡିଗ୍ରୀ। ବେଲେ ଗୋଟେ ବୃତ୍ତକଲା ଦେଇছে, ବୃତ୍ତକଲା ଚିତ୍ରଟି ବି ଅଙ୍କନ କରିଦେଇଛେ। OAXB ବୃତ୍ତକଲା ତାର ନା ତା ଚାପର ଡିଗ୍ରୀ ପରିମାଣ ବେଲେ ଏଇଟା କେତେ? 60 ଡିଗ୍ରୀ। ଏବଂ ବୃତ୍ତର କେନ୍ଦ୍ର ଓ, ବୃତ୍ତର କେନ୍ଦ୍ର ବି ଓ କହିଛି। ତ୍ରିଭୁଜ AOB, ତ୍ରିଭୁଜ ଯେନ୍ ଦେଖବାର୍ ଲାଗି ପାଉଛୁ ର ପରିସୀମା ଓ ବୃତ୍ତକଲାର OAXB ର ପରିସୀମାର ଅନୁପାତ ନିର୍ଣ୍ଣୟ କର। ଦୁଇଟି ପରିସୀମାର କାଣା ବାହାର କର୍ମା? ଅନୁପାତ ବାହାର କର୍ମା। ତ ପହଲା କଥା, ଦୁଇଟି ପରିସୀମା କାଣା ଏ ବାହାର କର। ତ ଇନୁ ଦେଖୁ, ମୁଇଁ କହିପାରମି କି ନି? ଯେହେତୁ ଦେଖ ତ୍ରିଭୁଜ ଇନୁ ଏତାର ଆନ୍ସର ହେଲା ଯେ ତ୍ରିଭୁଜ AOB ରେ ଶୀର୍ଷ କୋଣ ବା ମେଜରମେଣ୍ଟ କୋଣ O is equal to 60 degree। O ଯଦି 60 ଡିଗ୍ରୀ ହେଲା ଆରୁ OA is equal to OB। ଦେଖ, ଗୋଟେ କୋଣ 60 ଡିଗ୍ରୀ ହେଲାନ, ଦୁଇ ବାହୁ ସମାନ ହେଲାନ। କେତେ ବୋଲେ ଦୁଇ ବାହୁ ବ୍ୟାସାର୍ଦ୍ଧ, ତ ବ୍ୟାସାର୍ଦ୍ଧ ଯଦି ସମାନ ହେଲେ ତେବେ ଗୋଟେ କୋଣ 60 ଡିଗ୍ରୀ ବେଲେ ଅନ୍ୟ ଦୁଇ କୋଣ ବି ସମାନ ସମାନ ହେବେ। ସମାନ ବାହୁର ସମ୍ମୁଖୀନ କୋଣ ଦ୍ୱୟ ବି ସମାନ ହେସନ୍, ଆମେ କଥା ଜାଣିଛୁ। ତ 120 ଡିଗ୍ରୀ ସମାନ ଦୁଇ ଭାଗ କଲା ବେଲେ 60 60 ଡିଗ୍ରୀ ହେବ। ତ ଅତଏବ ତ୍ରିଭୁଜ OAB ଏକ ସମବାହୁ ତ୍ରିଭୁଜ। ତ୍ରିଭୁଜ OAB ଏକ ସମବାହୁ ତ୍ରିଭୁଜ। ତ ସମବାହୁ ତ୍ରିଭୁଜ ଯେହେତୁ ଏ ବେଲେ ଇତାର ପରିସୀମା କେତେ ହେବା? ତ୍ରିଭୁଜ OAB ର ପରିସୀମା ଜାଣିଛ, ସମବାହୁ ତ୍ରିଭୁଜ ପରିସୀମା ସମାନ 3AS। ବେଲେ ଇ ଜାଗାନୁ ଏଟାକେ ବ୍ୟାସାର୍ଦ୍ଧ ବୋଲି ନେଇଛୁ, ତ ଏଟାକେ R ବୋଲିକିରି, ଯେହେତୁ R ନେଇଛୁ ବେଲେ ମୁଇଁ 3R ଲେଖିଲେ ଚଲବା କେଁ? ଇନୁ ଲେଖୁଛେ 3R, 3 ଗୁଣନ ବାହୁର ଦୈର୍ଘ୍ୟ, ତ 3R ବୋଲିକି ତା ଏଟା ନେଇଗଲି ମୁଇଁ ହେଲା। ତାପରେ ଇହାଦେ ବୃତ୍ତକଲା ନେଇକି ଆସମା। ତ ବୃତ୍ତକଲାର ପରିସୀମା ପାଇବା ଲାଗି ହେଲେ OA, OB ଆଉ OX ଚାପର ଦୈର୍ଘ୍ୟ ଯୋଗ କରା ପଡ଼ବା। ଲେକିନ ଚାପର ଦୈର୍ଘ୍ୟ ଆମେ ନାଇଁ ଜାନି। ତ ପହଲା କଥା ଚାପର ଦୈର୍ଘ୍ୟ ବାହାର କର। ତ ଲେଖୁଛେ OAXB ବୃତ୍ତକଲାରେ ଚାପ, AXB ଚାପର ଦୈର୍ଘ୍ୟ ସମାନ, ଜାଣିଛୁ ଆମେ ଯେ ଚାପର ଦୈର୍ଘ୍ୟ ବାହାର କରିବା ଲାଗି ଗୋଟେ ସୂତ୍ର ଅଛି। ସୂତ୍ରଟା ଟିକେ ସୋର କର, ମନେ ପକ। L is equal to theta by 360 into 2 pi r। ଏଟା ସୂତ୍ର ହେ। ତ ସେଇ ସୂତ୍ର ଆକାରରେ ଏଇ ମୁଇଁ ବସାମି। ଥିଟା ଜାଗାନୁ କେତେ ବସାମି? 60 divided by 360 into 2 pi r। ବ୍ୟାସାର୍ଦ୍ଧ କେ r ନେଇଛୁ, ତ r ବସାମି। ତ ଗୋଟେ ଶୂନ ଗୋଟେ ଶୂନ କଟଲା, 6 କେ 6, 6 6 36, 2 କେ 2, 2 3। ତ କେତେ ମିଲଲା ଇନୁ ଆନ୍ସର ଦେଖ। ତ ଇନୁ ଆମେ ପାଇଲା ଯେ ପାଇ r divided by ତଲେ ରହିଲା 3, ପାଇ r ବାଇ 3 ରହିଲା। ତ ଏଟାକେ ପାଇ r ବାଇ 3 ହିଁ ରଖିଥାଉ, କାହିଁକି ବେଲେ ଆମେ ଦେଖମା ପାଇର ମୂଲ୍ୟ ଲାଷ୍ଟ ବୋଧେ ହୁଏ ତାର ମୂଲ୍ୟ ଯେହେତୁ √10 ଦେଇଛେ, ତ √10 ବସାମା, ଲେକିନ ଲାଷ୍ଟ ବସାମା। ଏ କାଣା କଟୁଛି, କାଣା ନାଇଁ କଟବା, ଏଇ ଜିନିଷ ଦେଖି ସାରିଲା ପରେ। ତ ଆମେ ପାଇଲା L ର ଦୈର୍ଘ୍ୟ। ଅତଏବ ବୃତ୍ତକଲାର ପରିସୀମା ସମାନ, ବୃତ୍ତକଲାର ପରିସୀମା ସମାନ 2r plus L। ଜାଣିଛୁ ଜୁଡ଼େ ବ୍ୟାସାର୍ଦ୍ଧ ସଙ୍ଗେ ଚାପର ଦୈର୍ଘ୍ୟ ଯୋଗ ହେସି ବେଲେ 2r plus L is equal to pi r by 3 ଲେଖିପାରମି। ଇନୁ ଦେଖ ତ r ଟା ଯଦି କମନ ନେଇଗଲି ବେଲେ 2 plus pi by 3 ରହିବା। ତ ଏତ୍କି ରଖିଲୁ। ଏତ୍କି ରଖିଦେଲା ପରେ ଇହାଦେ ସେ କହିছে ତ୍ରିଭୁଜର ପରିସୀମା ବୃତ୍ତକଲାର, ତାମାନେ ପରିସୀମାର କାଁ ବୋଲছে? ଅନୁପାତ ବୋଲছে। ତ ଲେଖୁଛେ ତ୍ରିଭୁଜ AOB ର ପରିସୀମା ଅନୁପାତ ଭାବେ ବେଲେ ତଲେ ଲେଖିମି ଏଟାକେ ହରଣ କରିକିରି OAXB ବୃତ୍ତକଲାର ପରିସୀମା। ତ ଏତ୍କି ଲେଖି ସାରିଲା ପରେ ଦୁଇଟି ମୂଲ୍ୟ ବସାମି। ଇଟାର ପରିସୀମା କେତେ? 3R, 3R ବସାଲି। ଇଟାର ପରିସୀମା କେତେ? 2 into 2 plus pi by 3 into r। ଏତ୍କି ଏ ତ ବୋଲେ ଏତ୍କି ବସାଲି। ଇହାଦେ କାଁ କରୁଛେ? ଆର୍ ଆର୍ କାଟି ଦଉଛେ, କଟବା ଉପରେ ତଲେ ଲବ ହର ସମାନ ଜିନିଷ ଥିଲେ କଟସି। ତ ଇନୁ ଏଟାକେ ଲସାଗୁ ନେଇକି ଯୋଗ କରମି। 3 ଡିଭାଇଡେଡ୍ ବାଇ ତଲେ ଯିବା ଲସାଗୁ 3, ବେଲେ 3 ଦୁଣେ 6 ଯୋଗ ପାଏ ହେବା। ଇଟା ତଲର ପଦ ଆଏ। ତ ଯେତ୍କି ବେଲା ଏନ୍ତା ଥିସି, ତିନିଟା ପଦ ତଲେ ଗୋଟେ ପଦ ଥିସି, ତଲେ ବା ଭଗ୍ନାଂଶରେ ଥିସି, ତଲର ପଦ ଉପରେ ଡେଗି ଯିବା ଆସେ, ଆମେ କଥା ଜାଣିଛୁ। ତାମାନେ 3 ସାଙ୍ଗେ ଏଇଟା ହରଣ ହେଇଛି, ଯଦି ଗୁଣନ କଲି ବେଲେ 3 ବାଇ 6 ପ୍ଲସ୍ ପାଏ ହେବା କି? ଜାଣିଛୁ, ହରଣ କି ଗୁଣନ କଲେ ଲବ ହର ପରିବର୍ତ୍ତନ ହେସି ବା ଲେହେଟି ଯାଏସି। ତ ପରିବର୍ତ୍ତନ ହେଇକିରି ଏତ୍କି ହେଇଗଲା। ତ ଇନୁ ବାହାରିଲା 3 3 9 6, ପାଏ ଜାଗାନୁ ବସାମି √10 ପ୍ଲସ୍ √10। ତ ତାର ମୂଲ୍ୟ ଏତ୍କି 6 ବା 9 ଅନୁପାତ 6 ପ୍ଲସ୍ √10 ହେଲା। ତ କାକାଟା ତ୍ରିଭୁଜର ପରିସୀମା ଆରୁ OAXB ବୃତ୍ତକଲାର ପରିସୀମାର ଅନୁପାତ ଏତ୍କି। ତ ଏନ୍ତା ହିସାବେ ନମ୍ବର ସମାଧାନ ହେବ, ଯେନ୍ଟାକି ତାମାନେ ମୁଇଁ ଚିତ୍ର କାଟିକି ତମକୁ ବୁଝେଇ ଦେଇକିରି ଲେଖିଦେଲି, ହେଲା। ତ ଦେଖ, ଇନୁ ସରିଗଲା ଆମର ତାମାନେ ଯେନ୍ଟା ଥିଲା। ତ ତାର ପରେ ପରେ ଅଛି ଅନୁଶୀଳନୀ 5A। ତ 5A ର ସବୁ ନମ୍ବର ଡିସ୍କସ୍ କରବାଟା ତ ହୁଏତ ବହୁତ ଟାଇମ୍ ଲାଗ୍ବା, କାହିଁକି ବେଲେ ହେତ୍କିଟା ନମ୍ବର ଅଛି, ଇମ୍ପୋର୍ଟାଣ୍ଟ ନମ୍ବର କହିମି, ମୁଇଁ ଡିସ୍କସ୍ କରମି। ତ ଗୋଟେ ଗୋଟେ ତାମାନେ ଯଦି ଯୋଡ଼େ ଯୋଡ଼େ ନମ୍ବର ଯଦି ଗୋଟେ ଗୋଟେ କ୍ଲାସ୍ରେ ଡିସ୍କସ୍ କଲି ବେଲେ ମିନିମମ୍ ତାମାନେ 8 7 4 5 କ୍ଲାସ୍ ଏକ୍ସଟ୍ରା ଲାଗୁଛି, ତ ଆମର କୋର୍ସ ସରି ନାଇଁ ପାରେ। ତ ସେଥିର୍ଲାଗି ଆମେ ତ ହୁଏତ ବହୁତ ଲମ୍ବା ହେଇଯିବ। ତ ଏଥିର୍ଲାଗି କାଁ କରୁଛେ, କେନ୍ କେନ୍ ନମ୍ବର ଇମ୍ପୋର୍ଟାଣ୍ଟ ନମ୍ବର ସେ ନମ୍ବର ଖାଲି ବତେଇ ଦଉଛେ, ବେଲେ କହି ଦଉଛେ। ସେ ନମ୍ବର ନିଜେ କଷି ଦେଖବ, ଆଉ ଯଦି ନାଇଁ ହେଲା ବେଲେ ତମେ ମୋତେ ପଚରେଇ ପାର ହ୍ୱାଟ୍ସଆପ୍ରେ କମେଣ୍ଟ ତାମାନେ ମେସେଜ୍ କରିକି କିମ୍ବା ୟୁଟ୍ୟୁବ୍ରେ କମେଣ୍ଟ କରିକି, ବେଲେ କାଁ ହେବା, ମୁଁ ସେ ନମ୍ବରକେ ତମକୁ ବତେଇ ଦେବି। ଦେଖ ପିଲେ, ଅନୁଶୀଳନୀ 5 ର ଯାହା ନମ୍ବର କଷୁଛ ସବୁ ନମ୍ବର କଷବ, ଲେକିନ୍ ମୁଁ ଖାଲି ଏତିକି କହିଦେଉଛି ଯେ ଇ ନମ୍ବର ମାନଙ୍କୁ ଟିକେ ବିଶେଷ କରି ଜହ ଧ୍ୟାନ ଦେଇଦେବ। କେନ୍ କେନ୍ ନମ୍ବର? ନମ୍ବର 7, ନମ୍ବର 8, ନମ୍ବର 12, 13 ନମ୍ବର ଗୋଟେ, 16, 18 ଆର୍ 22। ଏଇ ନମ୍ବର ମାନଙ୍କୁ ଟିକେ ଜହ ଧ୍ୟାନ ଦେଇଥିବ, କାହିଁକି ବୋଲେ ଏଇ ନମ୍ବର ମାନେ ହୁଏତ ଇମ୍ପୋର୍ଟାଣ୍ଟ ନମ୍ବର ମାନେ ଏଇ ଅନୁଶୀଳନୀର। ତ ଏତ୍କି ବାକି କଷଲା ବେଲେ ସବୁ ନମ୍ବର କଷବ ଯେ ଜାଣିପାରବ କେନ୍ଟା କଡ଼ା ନମ୍ବର କେନ୍ଟା ସହଜ ନମ୍ବର। ଆଉ ଯଦି ଖାଲି ଆମେ ଏତିକି କଷିଦେଲା ବେଲେ ହୁଏତ ବାକି ନମ୍ବର ପରୀକ୍ଷାରେ ପଡ଼ିଗଲା ବେଲେ ସେ ନମ୍ବର ଆମେ କଷି ନାଇଁ ପାରୁ। ତ ସେଥିର୍ଲାଗି ଏଇ ନମ୍ବର କି ଇମ୍ପୋର୍ଟାଣ୍ଟ ନମ୍ବର ବୋଲି ବତେଇ ଦଉଛେ ମୁଁ ତମକୁ। ତ ଏଇ ନମ୍ବର ମାନେ କଷି ଦେଖିଥିବ, ତା ସାଙ୍ଗେ ସାଙ୍ଗେ ସବୁ ନମ୍ବର କଷିବ ହେବ। ତ ଆଜି କ୍ଲାସ୍କେ ଏତିକି ରଖମା, ଫେର୍ ଇତାର ଆର କ୍ଲାସ୍ରେ ଫେର୍ ଆର ଆଗକେ କାଣା ଅଛି ତାହା ଡିସ୍କସ୍ କର୍ମା।